ସମସ୍ତଙ୍କୁ ଇକୋନୋମିକ୍ସ କ୍ଲାସକୁ ସ୍ୱାଗତ। ଆଜି ଆମେ ବାଣିଜ୍ୟିକ ବ୍ୟାଙ୍କ ଏବଂ ତାର କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରିବୁ। ଓକେ, ବାଣିଜ୍ୟିକ ବ୍ୟାଙ୍କ ଓ ଏହାର କାର୍ଯ୍ୟାବଳୀ। ପ୍ରଥମେ ଆମେ ଆଲୋଚନା କରିବୁ ବାଣିଜ୍ୟିକ ବ୍ୟାଙ୍କ କାହାକୁ କୁହାଯାଏ ଏବଂ ତାପରେ ଏହାର କାର୍ଯ୍ୟାବଳୀ। ଓକେ, ଦେଖ, ବାଣିଜ୍ୟିକ ବ୍ୟାଙ୍କ ଆମେ କାହାକୁ କହିବା ନା, ଯେଉଁ ବ୍ୟାଙ୍କ ଗୁଡ଼ିକ ଜନସାଧାରଣମାନଙ୍କ ସହିତ ସିଧାସଳଖ ବା ପ୍ରତ୍ୟକ୍ଷ ସମ୍ପର୍କ ରଖିଥାନ୍ତି ବା ଲୋକମାନଙ୍କର ସେଇ ଯେଉଁ ବ୍ୟାଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ଥାଏ ଏବଂ ଲୋକମାନେ ଯେଉଁ ବ୍ୟାଙ୍କରେ ତାଙ୍କର ମୁଦ୍ରା କାରବାର କରିଥାନ୍ତି, ଜମା ରଖନ୍ତି, ଋଣ ଆଣନ୍ତି, ଅନ୍ୟାନ୍ୟ ସୁବିଧା ସୁଯୋଗ ପାଆନ୍ତି, ସେ ପ୍ରକାର ବ୍ୟାଙ୍କକୁ ଆମେ କହିବା ବାଣିଜ୍ୟିକ ବ୍ୟାଙ୍କ। ବାଣିଜ୍ୟିକ ବ୍ୟାଙ୍କ ଜନସାଧାରଣମାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ରଖେ, ହେଲା, ବା ପ୍ରତ୍ୟକ୍ଷ ଜନସାଧାରଣମାନଙ୍କର ଯେଉଁ ବ୍ୟାଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ଥାଏ, ସେମାନେ ଜମା ରଖନ୍ତି, ସେଠୁ ଋଣ ଆଣନ୍ତି, ହେଲା। ତେଣୁ ଏଇସବୁ ଅନୁଷ୍ଠାନକୁ, ଆର୍ଥିକ ଅନୁଷ୍ଠାନକୁ ଆମେ କହିବା ବାଣିଜ୍ୟିକ ବ୍ୟାଙ୍କ। ଓକେ, ଦେଖ, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ। ତାହେଲେ ଯେଉଁ ବ୍ୟାଙ୍କ ଗୁଡ଼ିକ ଜନସାଧାରଣଙ୍କ ସହ ପ୍ରତ୍ୟକ୍ଷ ଭାବେ ଜଡ଼ିତ, ତାକୁ ବାଣିଜ୍ୟିକ ବ୍ୟାଙ୍କ କୁହାଯାଏ। ଓକେ, ଏହି ବ୍ୟାଙ୍କ ଗୁଡ଼ିକ କୃଷି, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପାଇଁ କାର୍ଯ୍ୟ କରେ। ଏହି ବ୍ୟାଙ୍କ ଏହି କ୍ଷେତ୍ର ଗୁଡ଼ିକୁ ଋଣ ପ୍ରଦାନ କରି ଉତ୍ପାଦନ ବୃଦ୍ଧି କରିଥାଏ ଏବଂ ଅର୍ଥନୀତିକୁ ତ୍ୱରାନ୍ୱିତ କରେ। ବର୍ତ୍ତମାନ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀକୁ ନିମ୍ନରେ ଆଲୋଚନା କରାଗଲା। ଓକେ, ଦେଖ, ପ୍ରଥମ କାର୍ଯ୍ୟ ହେଉଛି ଜମା ଗ୍ରହଣ। ହେଲା, ମୁଁ ଆଗେ ପଢ଼ି ଦେଉଛି। ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ ଜନସାଧାରଣଙ୍କ ଠାରୁ ଜମା ଗ୍ରହଣ କରିବା ହେଉଛି ତାଙ୍କର ମୁଖ୍ୟ କାର୍ଯ୍ୟ। ଓକେ, ଲୋକମାନଙ୍କ ପାଖରୁ ସେ ଜମା ଗ୍ରହଣ କରେ। ଏହା ମୁଖ୍ୟତଃ ଚାରି ପ୍ରକାର, ମାନେ ଏହା ମାନେ କ'ଣ? ଜମା ଚାରି ପ୍ରକାର ଜମା ରହିଛି। ସେଗୁଡ଼ିକ ହେଉଛି ଚଳନ୍ତି ଜମା, ସଞ୍ଚୟ ଜମା, ମିଆଦୀ ଜମା, ପୌନପୁନିକ ଜମା। ଓକେ, ବର୍ତ୍ତମାନ ପଢ଼ିବା ଚଳନ୍ତି ଜମା ଆମେ କାହାକୁ କହିବା। ଯେଉଁ ଜମାକୁ ଜଣେ ବ୍ୟକ୍ତି ଚାହିଁବା ମାତ୍ରେ ବ୍ୟାଙ୍କ ସମୟ ମଧ୍ୟରେ ପ୍ରତ୍ୟାହୃତ କରିପାରେ, ତାହାକୁ ଚାହିଦା ଜମା ବା ଚଳନ୍ତି ଜମା କୁହାଯାଏ। ମାନେ ଚାହିଁବା ମାତ୍ରେ ଯଦି ଏହି ଜମା ଉଠାଣ ହେଉଥିବାରୁ ଏଥିର ସୁଧର ହାର ନଥାଏ କିମ୍ବା ଅତି କମ୍ ଥାଏ, ମାନେ ଡ୍ର କରିପାରିବ ଟଙ୍କା, ହେଲା, ସେଇଟାକୁ ଆମେ କହିବା ଚାହିଦା ଜମା ବା ଚଳନ୍ତି ଜମା। ଯେହେତୁ ଆମେ ସାଙ୍ଗେ ସାଙ୍ଗେ ପଇସାଟା ୱିଡ୍ର କରି ଆଣୁଛୁ ବା ଯେକୌଣସି ମୋମେଣ୍ଟରେ ଆମେ ପଇସାଟା ଉଠେଇ ଆଣିପାରୁଛୁ, ସେଥିପାଇଁ ଏଥିରେ ବ୍ୟାଙ୍କ ସୁଧ ଅତି କମ୍ ଦିଏ କିମ୍ବା ଦିଏ ନାହିଁ, ହେଲା। ଓକେ, ଦେଖ, ସେକେଣ୍ଡ ହେଉଛି ସଞ୍ଚୟ ଜମା। ତାହେଲେ ଏହି ଜମା ଉଠାଣ କ୍ଷେତ୍ରରେ ବ୍ୟାଙ୍କ କିଛି ସର୍ତ୍ତ ରଖିଥାଏ। ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜମାକାରୀ କେତେ ପରିମାଣ ଓ କେତେ ଥର ଉଠାଣ କରିପାରିବେ, ତାହା ବ୍ୟାଙ୍କ ସ୍ଥିର କରେ। ଯଦି ଅଧିକ ଉଠାଣ କରିବାର ଥାଏ, ତେବେ ବ୍ୟାଙ୍କକୁ ପୂର୍ବରୁ ସୂଚନା ଦେବା ଆବଶ୍ୟକ। ଏହା ଉପରେ ସୁଧର ହାର ଟିକେ ଅଧିକ ଥାଏ। ଓକେ, ଏଇଟାକୁ ଆମେ ବର୍ତ୍ତମାନ ବୁଝିବା, ହେଲା। ତାହେଲେ ଯେଉଁ ଜମା ଆମେ ଉଠେଇ ପାରିବା ଚାହିଁବା ମାତ୍ର, କିନ୍ତୁ ଯଦି ଅଧିକ ପରିମାଣର ଆମେ ଉଠେଇବାର ଆବଶ୍ୟକତା ଥାଏ, ତାହେଲେ ବ୍ୟାଙ୍କକୁ ଆମେ ଆଗରୁ ସୂଚନା ଦେବା। ମନେକର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମେ ଯିବୁ ସାଙ୍ଗେ ସାଙ୍ଗେ, ଆମର ବ୍ୟାଙ୍କରେ ଜମା ଅଛି 10 ଲକ୍ଷ ଟଙ୍କା, ଆମେ ସାଙ୍ଗେ ସାଙ୍ଗେ ଯିବୁ, ସାର୍, ଆମେ 7 ଲକ୍ଷ ଟଙ୍କା ଡ୍ର କରିବା। କ'ଣ ମ୍ୟାନେଜର କ'ଣ ଦେଇପାରିବ କି? ବ୍ୟାଙ୍କ ଦେଇପାରିବ କି ସାଙ୍ଗେ ସାଙ୍ଗେ 7 ଲକ୍ଷ ଟଙ୍କା? ନା। ତେଣୁ ବ୍ୟାଙ୍କକୁ ଆମେ 2-3 ଦିନ ପୂର୍ବରୁ ଆମକୁ ଗୋଟେ ସୂଚନା, ମାନେ ଇନଫର୍ମେସନ୍ ଦେବା ପାଇଁ ପଡ଼େ ଯେ ଆମେ ଏ ତାରିଖ ଦିନ ଆମେ 7 ଲକ୍ଷ ଟଙ୍କା ଉଠାଣ କରିବା। ବାସ୍, ବ୍ୟାଙ୍କ ସେ ଅନୁସାରେ ରେଡ଼ି ହେଇଥିବ। ଓକେ, ତେଣୁ ଏଇଟା ଗୋଟେ ଏମିତି ଗୋଟେ ଜମା ଯାହା ଉପରେ କିଛି ବ୍ୟାଙ୍କ ସର୍ତ୍ତ ରଖେ। ଅର୍ଥାତ୍ ସେ ସର୍ତ୍ତ କ'ଣ ନା, ଜମା କେତେ ପରିମାଣରେ ଉଠେଇ ପାରିବ ସପ୍ତାହରେ ବା କେତେ ଥର ଉଠେଇ ପାରିବ, ଏଇଟା ହେଉଛି ସର୍ତ୍ତ। ତାପରେ ଦେଖ, ମିଆଦୀ ଜମା ଆସ। ମିଆଦୀ ଜମା ବା ଯେଉଁଟା ଆମେ ଇଂଲିଶରେ କହୁଛୁ ଫିକ୍ସ ଡିପୋଜିଟ୍। ତାହେଲେ ମିଆଦୀ ଜମା କହିଲେ ସେଇ ଜମାକୁ ବୁଝାଯାଏ ଯାହା ନିର୍ଦ୍ଧାରିତ ସମୟ କାଳ ପାଇଁ ବା ସମୟ ପାଇଁ କରାଯାଇଥାଏ। ଏହି ସମୟ ପୂରିବା ପୂର୍ବରୁ ଜମାକାରୀ ଜମାକୁ ମୁଖ୍ୟ ମାନେ ପ୍ରତ୍ୟାହୃତ କରିପାରେ ନାହିଁ। ତାହାକୁ ମିଆଦୀ ଜମା ବା ସ୍ଥାୟୀ ଜମା କୁହାଯାଏ। ଏଇ ଆମେ ଯେଉଁ ଫିକ୍ସ ଡିପୋଜିଟ୍ ଯେଉଁଟା କହୁଛନ୍ତି, ମନେକର ଆମେ ବର୍ଷିକିଆ ଫିକ୍ସ ଡିପୋଜିଟ୍, 5 ବର୍ଷିଆ, 10 ବର୍ଷିଆ ଫିକ୍ସ ଡିପୋଜିଟ୍ ରଖୁଛେ ଆମେ, କିନ୍ତୁ ସେଇ ଟାଇମ୍ ପୂର୍ବରୁ ଆମେ ଚାହିଁଲେ ବାହାର କରିପାରିବାନି। ବାହାର କରିବା କି ନା? କିନ୍ତୁ ଲୋନ୍ ଆଣିପାରିବା, ସେଟା ଅଲଗା ସିଷ୍ଟମ୍। କିନ୍ତୁ ଆମେ ପ୍ରତ୍ୟାହୃତ କରିପାରିବା ନାହିଁ, ହେଲା।
ଅର୍ଥାତ୍ ସେହି ସମୟ ପୂରିବା ପୂର୍ବରୁ ଆମେ ଟଙ୍କା ୱିଡ୍ର କରିପାରିବା ନାହିଁ। ତେଣୁ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏଇଠି ଟଙ୍କା ରହୁଛି ବ୍ୟାଙ୍କରେ, ତେଣୁ ବ୍ୟାଙ୍କ ଏଥିରେ ସବୁଠୁ ଅଧିକ ସୁଧହାର ପ୍ରଦାନ କରେ। ହେଲା, ତାହେଲେ ସବୁଠୁ ଅଧିକ ସୁଧ ହେଉଛି ଏଇ ମିଆଦୀ ଜମା ବା ଫିକ୍ସଡ ଡିପୋଜିଟ୍ ଉପରେ। ଓକେ, ତାପରେ ଦେଖ, ପୌନପନିକ ଜମା, ଯେଉଁଟା ଆମେ ରିକରିଂ RD ବୋଲି କହିଥାଉ, ରିକରିଂ ଡିପୋଜିଟ୍ RD। ହେଲା, ଏହି ଜମା ଏହା ଏକ ଏପରି ଜମା ଯାହା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଜମା ରଖିବା ପ୍ରକ୍ରିୟାକୁ କୁହାଯାଏ ବା ବୁଝାଯାଏ। ମାନେ ଦେଖ, ଆମେ ପୋଷ୍ଟ ଅଫିସରେ ଆମେ RD କରୁଛେ, ମାସିକିଆ RD କରୁଛେ, ମାସକୁ ମାସ ମାସକୁ ମାସ ଆମେ ଜମା କରୁଛେ, କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ କରୁଛେ। 5 ବର୍ଷ ପରେ ଏକାଥରେ ସମୂଳ ସୁଧ ଆମେ ପ୍ରତ୍ୟାହୃତ କରୁଛେ ବା ୱିଡ୍ର କରୁଛେ। ହଁ କି ନାହିଁ? ବୁଝାଉଛି? ତେଣୁ ଏଇ ପ୍ରକାର ଜମାକୁ ଆମେ କହିବା ରିକରିଂ ଡିପୋଜିଟ୍। ହେଲା, ତାହେଲେ ଏଇ ଜମା ଉପରେ କ'ଣ ଏକ ନିର୍ଦ୍ଦିଷ୍ଟ ସମୟ ଅତିବାହିତ ହେଲା ପରେ ସମସ୍ତ ଟଙ୍କା ସମୂଳ ସୁଧ ଏକାସହ ଉଠାଣ ହୋଇପାରିବ। ଏହି ଜମା ଉପରେ ସୁଧର ହାର ସଞ୍ଚୟ ଜମା ଠାରୁ ଅଧିକ, ମିଆଦୀ ଜମା ଠାରୁ କମ୍ ବା ସମାନ ହେଇଥାଏ। ହେଲା, ଏଇଟା ଫିକ୍ସଡ ଡିପୋଜିଟ୍ଟା ସବୁଠୁ ଅଧିକ, ତାଠୁ ଟିକେ କମ୍ ହେଇଥାଏ ବା ପାଖାପାଖି ସମାନ ହେଇଥାଏ। ହେଲା, କିନ୍ତୁ ଏଇ ଯେଉଁ ଚାରି ପ୍ରକାର ଜମା ରହିଲା, ଚାରି ପ୍ରକାର ଜମା ଭିତରେ ସବୁଠୁ ଅଧିକ ସୁଧ ହେଉଛି ମିଆଦୀ ଜମା ଉପରେ, ଆଉ ସବୁଠୁ କମ୍ ସୁଧ ହେଉଛି ଚଳନ୍ତି ଜମା ଉପରେ। ହେଲା, ଇଏ ଗଲା। ତାପରେ ସେକେଣ୍ଡ କାର୍ଯ୍ୟ ହେଉଛି ଋଣ ପ୍ରଦାନ। 2 ନମ୍ବର କାର୍ଯ୍ୟକଳାପ ହେଉଛି ଋଣ ପ୍ରଦାନ। ସାଧାରଣତଃ ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକର ଚାରି ପ୍ରକାର ଋଣ ପ୍ରଦାନ କରିଥାଏ। ଚାରି ପ୍ରକାର ଋଣ। ଏକରେ ହେଉଛି ନଗଦୀ ଋଣ, ସାଧାରଣ ଋଣ ବା ପ୍ରତ୍ୟକ୍ଷ ଋଣ, ଦୁଇରେ ନଗଦୀ ଋଣ, ତିନିରେ ଅଧିକ ଉଠାଣ, ଚାରିରେ ବିନିମୟ ପତ୍ରର ପୂର୍ବ ପ୍ରାପଣ। ବର୍ତ୍ତମାନ ଆମେ ବୁଝିବା ପ୍ରତ୍ୟକ୍ଷ ଋଣ କାହାକୁ କୁହାଯାଏ। ଦେଖ, ଏହି ଋଣ ବ୍ୟବସ୍ଥାରେ ବ୍ୟାଙ୍କ ମାନେ ବ୍ୟକ୍ତି ବିଶେଷଙ୍କ ଠାରୁ ବନ୍ଧକ ଦାବି କରିଥାନ୍ତି। ଋଣ ମଞ୍ଜୁର ହୋଇସାରିବା ପରେ ସାଧାରଣତଃ ଋଣ ଗ୍ରହଣ ହିସାବ ଖାତାରେ ଜମା ହୋଇଥାଏ। ବ୍ୟକ୍ତି ଆବଶ୍ୟକ ଅନୁସାରେ ଚେକ୍ ମାଧ୍ୟମରେ ଋଣ ଉଠାଣ କରିପାରିଥାନ୍ତି। ମନେକର ଜଣେ ସାଧାରଣ ଲୋକ ବ୍ୟାଙ୍କ ଗଲା, ବ୍ୟାଙ୍କ ମ୍ୟାନେଜରକୁ କହିଲା, "ସାର୍, ଆମେ ଋଣ ନେବୁ।" ସାର୍ କହିଲେ, "ଠିକ୍ ଅଛି, ତୁମେ କିଛି ବନ୍ଧକ ଦେଇଦିଅ, ସୁନା ହଉ ବା ଅନ୍ୟାନ୍ୟ ଜମି ପ୍ରପର୍ଟି ହଉ, LIC bond ହଉ, ସାର୍ଟିଫିକେଟ୍ ହଉ, ଏଗୁଡ଼ା କିଛି କିଛି ଗୋଟେ ବନ୍ଧକ ଦେଇଦିଅ, ଋଣ ନେଇଯାଆନ୍ତୁ।" ହେଲା, ତାହେଲେ ଯେଉଁ ଋଣ ବନ୍ଧକ ପ୍ରତିବଦଳରେ ମିଳିଥାଏ, ହେଲା, ତାକୁ ଆମେ ପ୍ରତ୍ୟକ୍ଷ ଋଣ ବୋଲି କହିବା। ଏବଂ ବ୍ୟାଙ୍କ ଋଣ କରିସାରିଲା ପରେ ଆମେ ଆମ ଆକାଉଣ୍ଟରେ ସେ ବ୍ୟାଙ୍କଟାକୁ ଏଇ ଋଣଟାକୁ ଜମା କରାଯାଏ ବା ଜମା କରେ ଏବଂ ଆମକୁ ଗୋଟେ ଚେକ୍ ଦିଏ ବ୍ୟାଙ୍କ। ସେ ଚେକ୍ ମାଧ୍ୟମରେ ଆମେ ଆବଶ୍ୟକ ଅନୁସାରେ ଆବଶ୍ୟକ ପରିମାଣ ଟଙ୍କା ଉଠେଇ ପାରୁ। ହେଲା, ଏକାଥରେ ସବୁ ପଇସା ଉଠେଇବୁନି, କିନ୍ତୁ ଗୋଟେ ଚେକ୍ ବହି ଦେବ। ଚେକ୍ ଅନୁସାରେ ମନେକର ଆମେ ଲକ୍ଷେ ଟଙ୍କା ଋଣ ଆଣିଲୁ, ଆଜି 5,000, କାଲି 10,000, କାଲି 20,000, ଏମିତି କରିକି ଆଣିବୁ। ଆମେ କେତେ ଆବଶ୍ୟକ ଅନୁସାରେ ଆମେ ଚେକ୍ ମାଧ୍ୟମରେ ଟଙ୍କା ଉଠାଣ କରିପାରିବୁ। ନଗଦୀ ଋଣ କ'ଣ ନା, ଏହି ଋଣକୁ ବ୍ୟାଙ୍କ ମାନେ ପ୍ରତିଶ୍ରୁତି ପତ୍ର ଉପରେ ପ୍ରଦାନ କରିଥାନ୍ତି। ଏଠାରେ ଅନ୍ତତଃ ଦୁଇ ଜଣ ଜାମିନଦାର ବା ଗ୍ୟାରେଣ୍ଟର ଥାଏ। ମାନେ ଦେଖ, ଗ୍ୟାରେଣ୍ଟର, ଯେଉଁ ଋଣ ପାଇଁ ଗ୍ୟାରେଣ୍ଟର ଆବଶ୍ୟକ ହୁଏ, ଏଇଠି ମନେ ରଖ, ଗ୍ୟାରେଣ୍ଟର ରହିଥାଏ ଏବଂ ତାକୁ ଆମେ ନଗଦୀ ଋଣ କହିବା। ଏହି ଋଣ ମଞ୍ଜୁର ହୋଇସାରିଲା ପରେ ଠିକ୍ ସେଇଭଳି ସାଧାରଣତଃ ଋଣ ଗ୍ରହୀତାଙ୍କ ହିସାବ ଖାତାରେ ଜମା ରୁହେ। ବ୍ୟକ୍ତି ନିଜର ଆବଶ୍ୟକତା ଅନୁଯାୟୀ ଚେକ୍ ମାଧ୍ୟମରେ ଟଙ୍କା ଉଠାଇ ପାରନ୍ତି। କ୍ଲିଅର? ତାପରେ ଅଧିକ ଉଠାଣ ଦେଖ। ଅଧିକ ଉଠାଣଟାକୁ ଓଭରଡ୍ରାଫ୍ଟ ଯେଉଁଟା କୁହାଯାଏ। ଏହି ବ୍ୟବସ୍ଥାରେ ବ୍ୟାଙ୍କ ଜମାକାରୀଙ୍କୁ ତାଙ୍କ ମୋଟ ଜମା ଥିବା ମୁଦ୍ରାରୁ ଅଧିକ ପରିମାଣ ମୁଦ୍ରା ଉଠାଇବା ପାଇଁ ଅନୁମତି ଦେଇଥାନ୍ତି। ଏହା କେବଳ ବିଶ୍ୱସ୍ତ ଜମାକାରୀଙ୍କୁ ପ୍ରଦାନ କରାଯାଇଥାଏ। ଅତିରିକ୍ତ ଉଠାଣ ପରିମାଣ କେତେ ହେବ ତାହା ବ୍ୟାଙ୍କ ବ୍ୟକ୍ତିର ଜମାକୁ ଭିତ୍ତି କରି ସ୍ଥିର କରେ। ଏଠାରେ ବ୍ୟକ୍ତି କେବଳ ଅଧିକ ଉଠାଣ କ୍ଷେତ୍ରରେ ସୁଧ ପ୍ରଦାନ କରେ। ମନେକର, ଏଠି ବୁଝ, ମନେକର ଆମର 20,000 ଟଙ୍କା ବ୍ୟାଙ୍କରେ ଜମା ଅଛି, ହେଲା, ଆମେ କିନ୍ତୁ 50,000 ଟଙ୍କା ଋଣ ଆଣିବୁ, ବ୍ୟାଙ୍କ ଋଣ ଦେବ। ତାହେଲେ ସେ ଆମେ କେତେ ଟଙ୍କା ଅଧିକ ଉଠାଣ କରିବା? ଆମର 20 ଟଙ୍କା ଜମା, ଆମେ 20,000 ଟଙ୍କା ଆମର ଆକାଉଣ୍ଟରେ ଅଛି, କିନ୍ତୁ ଆମେ 50,000 ଟଙ୍କା ଉଠେଇବା। ତାହେଲେ ଆଉ ଅଧିକ 30,000 ଟଙ୍କା, ସେଇ ଅଧିକ 30,000 ଟଙ୍କା, 30,000 ଟଙ୍କାକୁ ଆମେ କହିବା କ'ଣ? ଅଧିକ ଉଠାଣ। ତାହେଲେ ଆମେ ସୁଧ ଦେବା ସେଇ 30,000 ଟଙ୍କା ଉପରେ, ସବୁ ସୁଧ ସବୁ ଟଙ୍କା ଉପରେ ନୁହେଁ, କେବଳ 30,000 ଟଙ୍କା ଉପରେ। ଓକେ, ତାପରେ ଦେଖ, ଲାଷ୍ଟ ହେଉଛି ବିନିମୟ ପତ୍ରର ପୂର୍ବ ପ୍ରାପଣ।
ଏହା ହେଉଛି ଏକ ଲିଖିତ ଆଦେଶନାମା, ଯାହାକୁ ବିନିମୟ ବିକ୍ରେତା କ୍ରେତାଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରିଥାନ୍ତି। ଏହି ବିନିମୟ ପତ୍ରକୁ ଗ୍ରହଣ କରିବା ପାଇଁ କ୍ରେତାଙ୍କ ନିକଟରେ ଉପସ୍ଥାପନ କରନ୍ତି। କ୍ରେତା ତାହା ଉପରେ ଗୃହୀତ ଲେଖି ଦସ୍ତଖତ କରନ୍ତି। ଏଇଟା ଟିକେ ଭଲକି ବୁଝ। ଦୁଇ ଜଣ, ଜଣେ କ୍ରେତା, ଜଣେ ମାନେ ଜଣେ ଋଣଦାତା, ଜଣେ ଋଣକର୍ତ୍ତା। ମନେକର ଜଣେ ବ୍ୟବସାୟୀ ଏକ୍ସ ବ୍ୟବସାୟୀ ୱାଇ ବ୍ୟବସାୟୀଙ୍କ ପାଖରୁ ନେଲା। ଏଇଠି ମୁଁ ଏକ୍ଜାମ୍ପଲଟା ଲେଖିଛି, ଦେଖ। ଏହାପରେ ବିକ୍ରେତା ପତ୍ରକୁ, ଏ ଯେଉଁ ବିନିମୟ ପତ୍ରକୁ ନିଜ ବ୍ୟାଙ୍କରୁ ଅନୁମୋଦନ କରାଇଥାନ୍ତି। ଯଦି ନିର୍ଦ୍ଦିଷ୍ଟ ସମୟ ଅତିବାହିତ ହେବା ପୂର୍ବରୁ ବିକ୍ରେତାମାନଙ୍କର ଟଙ୍କାର ଆବଶ୍ୟକତା ଥାଏ, ତେବେ ବିକ୍ରେତା ଏହାକୁ ଅପହ୍ରାସ ପାଇଁ ପଠାଇଥାନ୍ତି। ବ୍ୟାଙ୍କ ପ୍ରଚଳିତ ସୁଧ ହାରରେ କିଛି କମିଶନ କାଟି ଅବଶିଷ୍ଟ ପରିମାଣ ବିକ୍ରେତାଙ୍କୁ ପ୍ରଦାନ କରିଥାନ୍ତି। ନିର୍ଦ୍ଦିଷ୍ଟ ସମୟରେ ଅତିବାହିତ ହେବା ପରେ ବ୍ୟାଙ୍କ କ୍ରେତାଙ୍କ ଠାରୁ ଅର୍ଥ ଫେରି ପାଇଥାନ୍ତି। ମୁଁ ଖାଲି ଟିକେ ବୁଝେଇ ଦେଉଛି, ଦେଖ। ମନେକର ଏକ୍ସ ବ୍ୟକ୍ତି ୱାଇ ବ୍ୟକ୍ତିଙ୍କ ଠାରୁ ଲକ୍ଷେ ଟଙ୍କାର ଜିନିଷ କିଣିଲା। ତାହେଲେ କିଣିଲା କିଏ? ଏକ୍ସ ହେଲା। ଏକ୍ସ କିଣିଲା ୱାଇଙ୍କ ଠାରୁ। ଏଇଟା ଗୋଟେ ରଫରେ ବୁଝେଇ ଦେଉଛୁ, ରଫ ଟିକେ ନହେଲେ। ଇଏ ଏକ୍ସ, ଇଏ ୱାଇ। ଏକ୍ସ କିଣିଲା ଲକ୍ଷେ ଟଙ୍କାର ଜିନିଷ, ହେଲା। ଏକ୍ସ ୱାଇ ପାଖରୁ ଋଣ ଆଣିଲା। ତାହେଲେ ଇଏ ହେଉଛି ଋଣକର୍ତ୍ତା, ଇଏ ହେଉଛି ଋଣକର୍ତ୍ତା, ଇଏ ହେଉଛି ୱାଇ ହେଉଛି ଋଣଦାତା। ତାହେଲେ ସିଏ ଗୋଟେ ବିନିମୟ ପତ୍ର ପ୍ରସ୍ତୁତ, ଏକ୍ସ ଗୋଟେ ବିନିମୟ ପତ୍ର ପ୍ରସ୍ତୁତ କଲା, ହେଲା ନା, ଏଇ ୱାଇ ପ୍ରସ୍ତୁତ କରିବ। ୱାଇ ପ୍ରସ୍ତୁତ କରିକି ଏକ୍ସକୁ ଦେବ ଦସ୍ତଖତ କରିବା ପାଇଁ। ସେ ବିନିମୟ ପତ୍ରର କ'ଣ ଦର୍ଶାଯାଇଥାଏ ନା, ଏକ୍ସର ନାଁ, ଗାଁ, ଠିକଣା ବା ତାର ସେ 3 ମାସ ପର୍ଯ୍ୟନ୍ତ ସେ ଋଣ ନେଉ, 3 ମାସ ପର୍ଯ୍ୟନ୍ତ, 3 ମାସ ପରେ ସମସ୍ତ ସୁଧମୂଳ ଫେରସ୍ତ କରିବ ବୋଲି ତାର ଗୋଟେ ବିନିମୟ ପତ୍ର ଗୋଟେ ଲେଖା ହେଇଥାଏ ସେ। କିନ୍ତୁ ଏଇଟା ପ୍ରିପେୟାର କରେ କିଏ? ୱାଇ ପ୍ରିପେୟାର କରେ। ୱାଇ ପ୍ରିପେୟାର କରିକି, ହେଲା, ଆ ପାଖରୁ ଦସ୍ତଖତ କରି ନିଏ ଏକ୍ସ ପାଖରୁ ଏବଂ ତାପରେ ଗୋଟେ ବ୍ୟାଙ୍କରୁ ଏକ୍ସ ଋଣକର୍ତ୍ତାଙ୍କର ଯେଉଁ ବ୍ୟାଙ୍କରେ ତାଙ୍କର ଖାତା ଅଛି ବା ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କରୁ ଗୋଟେ ଏପ୍ରୁଭାଲ୍ କରିନିଅନ୍ତୁ, ଅନୁମୋଦନ କରିଦିଅନ୍ତି। ଯଦି 3 ମାସ ପୂର୍ବରୁ, ଯଦି 3 ମାସ ପରେ ସେ ଦେବ ବୋଲି କହିଛି, ଯଦି 3 ମାସ ପୂର୍ବରୁ ଟଙ୍କା ଆବଶ୍ୟକତା ପଡ଼ିଲା କାହାର? ଋଣଦାତାର, ତେବେ ସିଏ କ'ଣ କରିବ? ଆକୁ ଆଉ କହିବ ନାହିଁ, ଋଣକର୍ତ୍ତାଙ୍କୁ କହିବ ନାହିଁ, ସେ ଡାଇରେକ୍ଟ ବ୍ୟାଙ୍କକୁ ପଠାଇଦେବ। ବ୍ୟାଙ୍କ କ'ଣ କରିବ? ସେଇ ଯେଉଁ ଲକ୍ଷେ ଟଙ୍କାଟାକୁ କିଛି ଡିସକାଉଣ୍ଟିଂ କରିବ, ଅପହ୍ରାସ କରିବ, ହେଲା। ମନେକର 10% କି 5% ଯାହା ଡିସକାଉଣ୍ଟ କରିକି ରେଷ୍ଟ ଯେଉଁ ଯଦି 10% ହୁଏ, 10,000 ଟଙ୍କା କାଟିକି 90,000 ଟଙ୍କା ଦେଇଦେବ କାହାକୁ? ଋଣଦାତାକୁ। ଏବଂ 3 ମାସ ପରେ ବ୍ୟାଙ୍କ କ'ଣ କରିବ? ୟା ପାଖରୁ ସମସ୍ତ ସୁଧମୂଳ ସେ ଆଦାୟ କରିବ, ହେଲା। ତାହେଲେ ବ୍ୟାଙ୍କର ଲାଭ ରହିଲା। କିନ୍ତୁ ଇଏ କାହିଁକି ଟିକେ କମ୍ ପାଇଲା? କାରଣ ଇଏ ତାର ପ୍ରତିଶ୍ରୁତି ଯେଉଁ ସମୟ ଦେଇଛି, ତା ପୂର୍ବରୁ ସେ ଟଙ୍କାଟା ଆବଶ୍ୟକତା କରୁଛି, ଟଙ୍କାଟା ନେଇଛି। ତେଣୁ ଲକ୍ଷେ ଟଙ୍କାରୁ କିଛି କମିଶନ କଟିଯିବ। ସେଇ କମିଶନ କଟି ଯାଇକି ବ୍ୟାଙ୍କ ୱାଇକୁ ଦେଇଦେବ। ତେଣୁ ଏହାକୁ କୁହନ୍ତି ବିନିମୟ ପତ୍ରର ପୂର୍ବ ବା ଅପହାସ। ଓକେ, ତାପରେ ଦେଖ, ଇଏ ଗଲା 2 ନମ୍ବର ଚାଲିଗଲା। ଆମେ ବର୍ତ୍ତମାନ ଦୁଇଟା ମୁଖ୍ୟ କାର୍ଯ୍ୟ ପଢ଼ି ସାରିଲୁ ଯେ ଜମା ଗ୍ରହଣ ଏବଂ ଋଣ ପ୍ରଦାନ। ବର୍ତ୍ତମାନ ଆମେ ପଢ଼ିବା 3 ନମ୍ବର କାର୍ଯ୍ୟ, ଋଣ ସୃଷ୍ଟି। ଋଣ ସୃଷ୍ଟି କ'ଣ ଦେଖ। ବ୍ୟାଙ୍କ ମୁଦ୍ରା ହେଉଛି ବ୍ୟାଙ୍କର ମୁଦ୍ରା ସୃଷ୍ଟି କରିବାର କ୍ଷମତା ରହିଛି। ବ୍ୟାଙ୍କ ମୁଦ୍ରା ସୃଷ୍ଟି କରେ। ଋଣ ପ୍ରଦାନ ବେଳେ ବ୍ୟାଙ୍କ ଋଣଗ୍ରହୀତାଙ୍କ କିଛି ଏଇଟା ହେଲା?
ଲାଭରେ ଏକ।
ନା, ବ୍ୟାଙ୍କ ମୁଦ୍ରା ସୃଷ୍ଟି କରିବା କ୍ଷମତା। ଋଣ ପ୍ରଦାନ ବେଳେ ବ୍ୟାଙ୍କ ଋଣଗ୍ରହୀତାଙ୍କ ଲାଭରୁ, ଋଣଗ୍ରହୀତାଙ୍କ ନାମରେ, ଏଇଟା ନାମରେ ହେଲା, ନାମରେ ଏକ ଆକାଉଣ୍ଟ ଖୋଲି ସେଠାରେ ଋଣର ପରିମାଣ ଜମା ରଖେ। ଆବଶ୍ୟକ ସମୟରେ ଋଣ ଗ୍ରହୀତା ଚେକ୍ ମାଧ୍ୟମରେ ଋଣ ଉଠାଇଥାନ୍ତି। ତେଣୁ ଏହି ଋଣ ଏକ ପ୍ରକାର ଜମା ସୃଷ୍ଟି କରୁଥିବାରୁ ଏହାକୁ ପ୍ରାଥମିକ ଜମା ମଧ୍ୟ କୁହାଯାଏ, ହେଲା, ଏଥି ମଧ୍ୟ କୁହାଯାଏ। ପ୍ରତ୍ୟେକ ଋଣ ଏଥିପାଇଁ କୁହାଯାଏ ପ୍ରତ୍ୟେକ ଋଣ ଜମା ସୃଷ୍ଟି କରେ। ଏଇଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍।
ପ୍ରତ୍ୟେକ ଋଣ ଜମା ସୃଷ୍ଟି କରେ। ଏଇଟା ବୁଝ, ମୁଁ ବୁଝେଇ ଦେଉଛି। ମନେକର ବ୍ୟାଙ୍କ ଜଣେ ଋଣଗ୍ରହୀତା ଋଣଦାତାଙ୍କୁ ଋଣ ଦେଇ ସାରିଲା ପରେ ସେ ତା ଆକାଉଣ୍ଟ ଖାତାରେ ଋଣ ପରିମାଣଟା ଜମା ରଖିଲା ଲକ୍ଷେ ଟଙ୍କା ହେଲା। ତାପରେ ସେଇ ଯେଉଁ ଜମା ରଖିଲା, ଋଣ ଗ୍ରହୀତା ତ ସାଙ୍ଗେ ସାଙ୍ଗେ ଟଙ୍କାଟା ଉଠେଇ ପାରିବନି। ସେ ଯେଉଁ ଜମା ତା ବ୍ୟାଙ୍କରେ ପଇସା ନାହିଁ, ଲକ୍ଷେ ଟଙ୍କା ନାହିଁ, କିନ୍ତୁ ଲକ୍ଷେ ଟଙ୍କା ସ୍ୟାଙ୍କସନ୍ କରିଦେଲା, ସେଟା ତାର ଖାତାରେ ଚଢ଼ିକି ରହିଲା ଲେଖାରେ ହେଲା। ତେଣୁ ବ୍ୟାଙ୍କ ପାଖରେ ପଇସା ନଥିଲେ ବି ସିଏ ଋଣ ଦେଇପାରିବ ଏବଂ ଏଇ ଋଣଟା ଜମା ରହୁଥିବାରୁ, ପ୍ରାଥମିକ ଜମା ରହୁଥିବାରୁ ହେଲା, ତାକୁ ପ୍ରତ୍ୟେକ ଋଣ ଜମା ସୃଷ୍ଟି କରେ ଏବଂ ଏହାକୁ ପ୍ରାଥମିକ ଜମା ମଧ୍ୟ କୁହାଯାଏ। ଏଠି ଦୁଇଟା ସର୍ଟ କ୍ୱେଶ୍ଚନ୍ ଅଛି। ମାନେ ଏହାକୁ କି ଜମା କୁହାଯାଏ? ପ୍ରାଥମିକ ଜମା କୁହାଯାଏ ଏବଂ ପ୍ରତ୍ୟେକ ଡେସ୍ ଜମା ସୃଷ୍ଟି କରେ, ପ୍ରତ୍ୟେକ ଋଣ ଜମା ସୃଷ୍ଟି କରେ। ତାପରେ 4 ନମ୍ବର, ପ୍ରତିନିଧି ହିସାବରେ କାର୍ଯ୍ୟକଳାପ, ପ୍ରତିନିଧି ହିସାବରେ ସେବା। ଦେଖ, ଦୂର ସ୍ଥାନକୁ ମୁଦ୍ରା ପ୍ରେରଣ ପାଇଁ ଡାକ ମାଧ୍ୟମରେ ବ୍ୟୟ ସାପେକ୍ଷ ହୋଇଥିବାରୁ ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ଏହା ସହଜ ହୋଇଥାଏ। ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ଆମେ ଟଙ୍କାଟାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଠାଇଥାଉ। ଦ୍ୱିତୀୟରେ, ବ୍ୟାଙ୍କ ଗ୍ରାହକମାନଙ୍କର ଚେକ୍ ବା ବିଲ୍କୁ ଭଙ୍ଗାଇ ହିସାବ ଖାତାରେ ଜମା ରଖନ୍ତି। ଫଳରେ ସେମାନେ ଅନ୍ୟ ବ୍ୟାଙ୍କକୁ ଯିବାର କଷ୍ଟ କରନ୍ତି ନାହିଁ। ତିନିରେ, ଟେଲିଫୋନ୍ ବିଲ୍, ବିଦ୍ୟୁତ ବିଲ୍, ଘର ଭଡ଼ା, ଆୟକର ଇତ୍ୟାଦି ବ୍ୟାଙ୍କ ଜମା ରଖେ ହେଲା। ଚାରି, ବ୍ୟାଙ୍କ ଗ୍ରାହକମାନଙ୍କର ରତ୍ନ ଅଳଙ୍କାର, ଏଇଟା ରତ୍ନରେ ଛୁଆ, ରତ୍ନ ଅଳଙ୍କାର ଓ ଅନ୍ୟାନ୍ୟ ମୂଲ୍ୟବାନ ବସ୍ତୁର ସୁରକ୍ଷା ପ୍ରଦାନ କରେ। ଦେଖ, ସମସ୍ତ ମ୍ୟାକ୍ସିମମ୍ ଲୋକ ବ୍ୟାଙ୍କରେ ସୁନା ଗହଣା ସବୁ ଲକରରେ ରଖିଦେଇଥାନ୍ତି ହେଲା। ଘରେ ଚୋରି ଭୟ ହେବା ଆଶାରେ ସେମାନେ ବ୍ୟାଙ୍କରେ ଲକରରେ ରଖିଥାନ୍ତି। ତେଣୁ ଏହି ମୂଲ୍ୟବାନ ବସ୍ତୁର ସୁରକ୍ଷା ପ୍ରଦାନ କରେ କିଏ? ବ୍ୟାଙ୍କ। ବଜାରରେ ବିକ୍ରି ହେଉଥିବା ପ୍ରତିଭୂତି, ବଣ୍ଡ, ଅଂଶଧନ ଇତ୍ୟାଦି ବ୍ୟାଙ୍କମାନଙ୍କ ଠାରୁ, ବ୍ୟାଙ୍କ ଗ୍ରାହକମାନଙ୍କ ଠାରୁ କ୍ରୟ କରିଥାଏ। ଲାଷ୍ଟ ହେଉଛି, ବ୍ୟାଙ୍କ ବ୍ୟକ୍ତିମାନଙ୍କର ସମ୍ପତ୍ତିର ତତ୍ତ୍ୱାବଧାରକ ରୂପେ କାର୍ଯ୍ୟ କରେ। ଯାହାର କେହି ନଥାନ୍ତି ହେଲା, ବା ଯିଏ ନାହିଁ ତା ସମ୍ପତ୍ତି ବାଡ଼ି ବ୍ୟାଙ୍କ କଷ୍ଟଡ଼ିରେ ଛାଡ଼ିକି ସେ ବାହାରକୁ ଯାଇପାରେ। ତେଣୁ ବ୍ୟାଙ୍କ ସମ୍ପତ୍ତିର ତତ୍ତ୍ୱାବଧାରକ ମଧ୍ୟ କାର୍ଯ୍ୟ ବା ସତ୍ୱାଧିକାର, ଏଟା ସତ୍ୱାଧିକାର ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ଓକେ, ଲାଷ୍ଟ ଫଙ୍କସନ୍ ହେଉଛି, ଲାଷ୍ଟ କାର୍ଯ୍ୟକଳାପ ହେଉଛି ସାଧାରଣ ଉପଯୋଗୀ ସେବା। ବ୍ୟାଙ୍କ ଗୁଡ଼ିକ ଦେଶର ଅର୍ଥନୈତିକ ବା ବାଣିଜ୍ୟିକ ବ୍ୟବସ୍ଥାର ଅନୁଧ୍ୟାନ କରି ବିଭିନ୍ନ ତଥ୍ୟ ସଂଗ୍ରହ କରିଥାନ୍ତି। ଏହା ସହିତ ବିଭିନ୍ନ ନୀତିକୁ ତର୍ଜମା କରି ସରକାରଙ୍କୁ ସୁଚିନ୍ତିତ ପ୍ରସ୍ତାବ ଦେଇଥାନ୍ତି। ଗ୍ରାହକମାନଙ୍କ ପାଇଁ ଋଣଲିପି ପ୍ରଚଳନ କରି ଏହା ବୈଦେଶିକ ବାଣିଜ୍ୟକୁ ସାହାଯ୍ୟ କରିଥାଏ। ଓକେ, ତାହେଲେ ଏସବୁ ହେଉଛି କେନ୍ଦ୍ରୀୟ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ। ପରୀକ୍ଷାରେ ପଡ଼ିବାର ପସିବିଲିଟି ବହୁ। ତେଣୁ ପିଲାମାନଙ୍କୁ ମୁଁ ଆଡ଼ଭାଇଜ୍ କରୁଛି, ଏଇଟା ସମସ୍ତେ ଏଥିରୁ ନୋଟ୍ କରିଦେବେ ଏବଂ ତାକୁ ପ୍ରାକ୍ଟିସ୍ କରିଦେବେ ହେଲା। ପରୀକ୍ଷାରେ ପଡ଼ିବାର ପସିବିଲିଟି ଯଥେଷ୍ଟ ଅଧିକ। ତେଣୁ ଦୁଇଟା ବ୍ୟାଙ୍କ, ଗୋଟେ ହେଉଛି ବାଣିଜ୍ୟିକ ବ୍ୟାଙ୍କ, କେନ୍ଦ୍ରୀୟ ବ୍ୟାଙ୍କ, ଦୁଇଟା ବ୍ୟାଙ୍କ ଭିତରୁ ଗୋଟେ ନିଶ୍ଚିତ ପଡ଼ିବ। ତେଣୁ ତୁମେ ଏଟାକୁ, ଆଉ କେନ୍ଦ୍ରୀୟ ବ୍ୟାଙ୍କଟା ମୁଁ ଆପରେ ମୁଁ ଛାଡ଼ିବି। ତେଣୁ ଏଇ ଦୁଇଟା ବ୍ୟାଙ୍କ ପ୍ରିପାରେସନ୍ ହେଇଯିବ, ନୋ ଡାଉଟ୍ ତୁମେ ପରୀକ୍ଷାରେ ଭଲ ରେଜଲ୍ଟ କରିବ। ଠିକ୍ ଅଛି, ଓକେ, thank you.